ଦର୍ଶକ ବନ୍ଧୁ, ନମସ୍କାର। ଆଜି ହେଉଛି 18 ଏପ୍ରିଲ, ଶନିବାର। ତେବେ ଆସନ୍ତୁ ଫଟାଫଟ ଦେଖିନେବା ଆଜି ସକାଳର ଆଠଟି ମୁଖ୍ୟ ଖବର, ଆଉ ଯାହା ଜାଣି ରଖିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମ୍ବର 1, 20ରୁ ସ୍ୱାଭାବିକ ହେବ ସରକାରୀ ଅଫିସ। ତେବେ ସଂକ୍ରମଣ ବ୍ୟାପିବାକୁ ରୋକିବା ନିମନ୍ତେ ଦେଶବ୍ୟାପୀ ମେ 3 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ଲାଗୁଥିଲେ ମଧ୍ୟ ଚଳିତ ମାସ 20 ତାରିଖରୁ ସମସ୍ତ ସରକାରୀ ଅଫିସ କାର୍ଯ୍ୟକ୍ଷମ ହେବ। ତେବେ ରାଜ୍ୟ ସରକାର ସମସ୍ତ ବିଭାଗ ମଧ୍ୟରୁ 11ଟିକୁ କ୍ରିଟିକାଲ ଏବଂ ଅନ୍ୟ ସମସ୍ତ ବିଭାଗକୁ ଆଂଶିକ କ୍ରିଟିକାଲ ବର୍ଗର ଚିହ୍ନଟ କରି ଅଫିସ କାର୍ଯ୍ୟକୁ ଏପ୍ରିଲ 20ରୁ ସ୍ୱାଭାବିକ କରିବା ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏପ୍ରିଲ 20ରୁ ମେ 3 ତାରିଖ ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶ ବଳବତ୍ତର ରହିବ ବୋଲି ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ବିଭାଗ ଓ ସରକାରୀ ଅଫିସଗୁଡ଼ିକ 20 ତାରିଖରୁ କିଭଳି କାର୍ଯ୍ୟକ୍ଷମ ହେବ, ସେ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କେତେକ କଟକଣା ମଧ୍ୟ ଜାରି କରାଯାଇଛି। ନମ୍ବର 2, ଶ୍ରୀମନ୍ଦିରର ପ୍ରତି ସେବାୟତ ପରିବାରକୁ ମିଳିବ 5000 ଟଙ୍କାର ସହାୟତା। ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେବାୟତଙ୍କ ପରିବାରକୁ ସହାୟତା ନେଇ ଶ୍ରୀମନ୍ଦିର ନୀତି ପ୍ରଶାସକ ଜିତେନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ତେବେ ସେବାୟତଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଏହି ଟଙ୍କା ଟ୍ରାନ୍ସଫର କରାଯିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ଲକଡାଉନ ପାଇଁ ଅନ୍ୟ ଧର୍ମସ୍ଥଳୀ ଭଳି ଶ୍ରୀମନ୍ଦିରରେ ମଧ୍ୟ ଶ୍ରଦ୍ଧାଳୁଙ୍କ ପ୍ରବେଶ ଓ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିଛି। ଏହାଦ୍ୱାରା ସେବାୟତ ପରିବାରର ଆର୍ଥିକ ସ୍ଥିତି ବିଗିଡ଼ୁଥିବାରୁ ସେମାନଙ୍କ ପରିବାରକୁ ଏହି ଆର୍ଥିକ ସହାୟତା ଦିଆଯାଉଛି। ଏହାଦ୍ୱାରା 2130 ଜଣ ସେବାୟତ ଉପକୃତ ହେବେ। ନମ୍ବର 3, ରାଜ୍ୟବ୍ୟାପୀ ସର୍ବସାଧାରଣ ସ୍ଥାନରେ ଛେପ ପକାଇବା ଦଣ୍ଡନୀୟ ଅପରାଧ, 500 ଟଙ୍କା ପର୍ଯ୍ୟନ୍ତ ଜରିମାନା। ତେବେ ସମଗ୍ର ରାଜ୍ୟରେ ଥିବା ସର୍ବସାଧାରଣ ସ୍ଥାନମାନଙ୍କରେ ଛେପ ପକାଇବା ଏକ ଦଣ୍ଡନୀୟ ଅପରାଧ ବୋଲି କାଲି ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କହିଛନ୍ତି। ଛେପ ଦ୍ୱାରା ସଂକ୍ରମଣ ଆଶଙ୍କା ଥିବାରୁ ରାଜ୍ୟ ସରକାର ଏଭଳି ନିୟମ ଲାଗୁ କରିଥିବା ସେ କହିଛନ୍ତି। ସଂକ୍ରମଣ ରୋକିବାକୁ ଯେମିତି ମାସ୍କ ପିନ୍ଧିବା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି, ସେହିପରି ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ ମଧ୍ୟ ଜରିମାନା ପଡ଼ିବ ବୋଲି ମୁଖ୍ୟ ଶାସନ ସଚିବ ଚେତାଇ ଦେଇଛନ୍ତି। ତେବେ ଉଲ୍ଲଂଘନକାରୀଙ୍କୁ ପ୍ରଥମ ତିନି ଥର ଲାଗି 200 ଟଙ୍କା ଜରିମାନାରେ ଦଣ୍ଡିତ କରାଯିବ। ଏହାପରେ ସମ୍ପୃକ୍ତ ଉଲ୍ଲଂଘନକାରୀଙ୍କୁ 500 ଟଙ୍କା ଜରିମାନା ଦେବାକୁ ପଡ଼ିବ। ନମ୍ବର 4, ତାଲାବନ୍ଦ ବେଳେ ଅଟକିବନି ଚାଷ କାମ। ସମସ୍ୟାର ସମାଧାନ ପାଇଁ ସରକାର ଜାରି କଲେ ହେଲ୍ପଲାଇନ୍ ନମ୍ବର। ତେବେ କୃଷିଜନିତ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ନେଲେ ବଡ଼ ନିଷ୍ପତ୍ତି। ରାଜ୍ୟରେ ଚାଷୀଙ୍କ ସମସ୍ୟାକୁ ଗୁରୁତ୍ୱ ଦେଇ ଏକ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଏବେ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ରାଜ୍ୟ ସରକାରଙ୍କ କୋଭିଡ-19 ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। କୃଷକଙ୍କ ସହାୟତା ପାଇଁ ହେଲ୍ପଲାଇନ୍ ନମ୍ବର 18001025166 ସପ୍ତାହରେ ସୋମବାରଠାରୁ ଶନିବାର ଦିନ 12ଟାରୁ ରାତି 8ଟା ଯାଏଁ ଖୋଲା ରହିବ। ଚାଷୀ ଏହି ନମ୍ବରରେ ଫୋନ୍ କରି ନିଜ ସମସ୍ୟା ଜଣାଇପାରିବେ। ନମ୍ବର 5, କର୍ମଚାରୀ ଛଟେଇ ଓ ଦରମା କାଟ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବାକୁ ଇପିଏଫ୍ଓ ଓ ଇଏସ୍ଆଇସିକୁ ସରକାରଙ୍କ ନିର୍ଦ୍ଦେଶ। ଏବେ କରୋନା ଭାଇରସ ଓ ଲକଡାଉନ ଯୋଗୁଁ ଦେଶର ଅର୍ଥନୀତି ଗୁରୁତର ଭାବେ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ଚଳିତ ବର୍ଷ ଅଭିବୃଦ୍ଧି 1.9 ପ୍ରତିଶତକୁ ଖସିବ ବୋଲି ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଓ ଅଭିବୃଦ୍ଧି ଧୀମା ହେଲେ ଦେଶର ହଜାର ହଜାର ଲୋକ ନିଯୁକ୍ତି ହରାଇବା ଆଶଙ୍କା ଦେଖାଦେଇଛି। ଏହା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି ଭାରତ ସରକାର। ତେବେ ଦେଶରେ କେତେ ଲୋକ ନିଯୁକ୍ତି ହରାଉଛନ୍ତି, କେତେ ଲୋକଙ୍କ ଦରମା କାଟ ହେଉଛି ଏବଂ କେତେ ଲୋକଙ୍କ ଦରମା ବିଳମ୍ବିତ ହେଉଛି, ସେ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବାକୁ କେନ୍ଦ୍ର ଶ୍ରମ ମନ୍ତ୍ରାଳୟ ପକ୍ଷରୁ କର୍ମଚାରୀ ଭବିଷ୍ୟନିଧି ସଂଗଠନ ଓ କର୍ମଚାରୀ ରାଜ୍ୟ ବୀମା ନିଗମକୁ ନିର୍ଦ୍ଦେଶ ଦିଆଯାଇଛି। ଇପିଏଫ୍ଓର 60 ନିୟୁତ ଖାତାଧାରୀ ଥିବାବେଳେ ଇଏସ୍ଆଇସିର 30 ନିୟୁତ ଖାତାଧାରୀ ଅଛନ୍ତି। ଏସବୁ ରିପୋର୍ଟ ମିଳିବା ପରେ ଶ୍ରମ ମନ୍ତ୍ରାଳୟ ତାହାକୁ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ନିକଟକୁ ପଠାଇବ। ତେବେ ଗତ 14 ତାରିଖରେ ଲକଡାଉନ ଅବଧି ବୃଦ୍ଧି କରିବା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ମଚାରୀମାନଙ୍କୁ ଚାକିରିରୁ ବାହାର ନ କରିବାକୁ ଓ ଦରମା ନ କାଟିବାକୁ କମ୍ପାନୀମାନଙ୍କୁ ଅନୁରୋଧ କରିଥିଲେ। ନମ୍ବର 6, ଥାନା ଅଧିକାରୀଙ୍କୁ ମିଳିଲା ଅଧିକ କ୍ଷମତା। ତେବେ ଲକଡାଉନ ନିୟମକୁ କଡ଼ାକଡ଼ି ପାଳନ ଲାଗି ଥାନା ଅଧିକାରୀଙ୍କୁ ମିଳିଲା ଅଧିକ କ୍ଷମତା। ଆଇପିସି ଓ ବିପର୍ଯ୍ୟୟ ପ୍ରଶମନ ଆଇନ 2005 ଅନୁସାରେ ଏହି କ୍ଷମତା ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଏବେ ଲକଡାଉନ ନିୟମ ଉଲ୍ଲଂଘନ କଲେ ଉଲ୍ଲଂଘନକାରୀଙ୍କୁ ଦଣ୍ଡିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଆଇନ ଅନୁସାରେ ସାଧାରଣ ଜନତାଙ୍କ ସହ ବିଭିନ୍ନ ସରକାରୀ ଅଧିକାରୀ ଓ କର୍ମଚାରୀ ବି ଏଥିରେ ସାମିଲ ରହିବେ। କର୍ତ୍ତବ୍ୟର ଅବହେଳା ଓ ଲକଡାଉନ ନିୟମକୁ ଖିଲାପ କଲେ ସେମାନଙ୍କ ବିରୁଦ୍ଧରେ ବି ମାମଲା ରୁଜୁ କରିପାରିବେ ଥାନା ଅଧିକାରୀ। ତୁରନ୍ତ ଏହି ନିର୍ଦ୍ଦେଶ ଲାଗୁ କରିବା ସହ ଏହାକୁ କାର୍ଯ୍ୟକାରୀ କରିବାକୁ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 7, ଭାରତ ପାଇଁ ଭଲ ଖବର। 325 ଜିଲ୍ଲାରେ ନାହିଁ କରୋନା, ଅଧିକା ଲୋକ ହେଉଛନ୍ତି ସୁସ୍ଥ। ତେବେ କରୋନା ପାଇଁ ଦେଶରେ ଲକଡାଉନ ଜାରି ରହିଛି। ଏହା ମଧ୍ୟରେ ଭଲ ଖବର ମଧ୍ୟ ସାମ୍ନାକୁ ଆସିଛି। ଦେଶରେ 325 ଜିଲ୍ଲା ଏଯାଏଁ କରୋନା ଆକ୍ରାନ୍ତ ହୋଇନାହିଁ। ଆଉ ଏହା ସହ କରୋନାରେ ମୃତ୍ୟୁ ହାରଠାରୁ ସୁସ୍ଥ ହାର ଚାରିଗୁଣ ଅଧିକା। ତେଣୁ ଏଥିରେ ସ୍ପଷ୍ଟ ହେଉଛି ଯେ କରୋନାରେ ଅଧିକ ଲୋକ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି। ଦେଶରେ କରୋନା ମୃତ୍ୟୁ ହାର 3.3% ହୋଇଥିବା ବେଳେ ସୁସ୍ଥ ବ୍ୟକ୍ତିଙ୍କ ହାର 12.02 ରହିଛି। ସେହିପରି ଅନେକ ଜିଲ୍ଲା ରହିଛି, ଯେଉଁଠି ପ୍ରଥମ ରୋଗୀ ଚିହ୍ନଟ ହେବା ପରେ ବ୍ୟାପକ ପଦକ୍ଷେପ ଯୋଗୁଁ ସେଠାରେ ଆଉ କରୋନା ଚିହ୍ନଟ ହୋଇନାହିଁ। ନମ୍ବର 8, ଛାତ୍ରଛାତ୍ରୀଙ୍କୁ ଫି ଡିପୋଜିଟ୍ କରିବାକୁ ବାଧ୍ୟ କରିପାରିବନି college. Engineering, management, pharmacy, architecture diploma ଏବଂ ଡିଗ୍ରୀ କଲେଜଗୁଡ଼ିକ ଲକଡାଉନ ବେଳେ କୋର୍ସ ଫି ପାଇଁ ଛାତ୍ରଛାତ୍ରୀଙ୍କୁ ବାଧ୍ୟ କରିପାରିବେ ନାହିଁ। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟର ନିର୍ଦ୍ଦେଶ କ୍ରମେ All India Council for Technical Education ସମସ୍ତ ଡିଗ୍ରୀ ଏବଂ ଡିପ୍ଲୋମା କଲେଜକୁ ଏହି ନିର୍ଦ୍ଦେଶ ଦେଇଛି। ଆଉ ଏଥିସହ କଲେଜରେ ନିୟୋଜିତ ଥିବା ଅଧ୍ୟାପକ ଓ ଅଧ୍ୟାପିକାଙ୍କ ଦରମା ନ କାଟିବା ସହିତ ଛଟେଇ ନ କରିବାକୁ ଏଆଇସିଟିଇ ନିର୍ଦ୍ଦେଶ ଦେଇଛି।